ଦିନକୁ ଦିନ ମହାମାରୀ କରୋନା ତାର କାୟା ବିସ୍ତାର କରିଥିବା ବେଳେ ଏଯାଏଁ ବଢ଼ି ଚାଲିଛି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହିଭଳି ପରିସ୍ଥିତିରେ କୋଭିଡ ନିୟମ ପାଇଁ ରକ୍ତ ସଂଗ୍ରହ ହୋଇପାରୁନଥିବା ବେଳେ ଏହାକୁ ଏଡ଼ାଇବା ପାଇଁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ଆମ ପୋଲିସ ସମିତି, କରଂଜିଆ ପୋଲିସ ଓ ଉପଖଣ୍ଡ ଡାକ୍ତରଖାନା ରକ୍ତ ଭଣ୍ଡାର ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମ ଓଡ଼ିଶା, ଡିଡିଓ, ଦିଶା ନ୍ୟୁ ୟୁଥ୍ ଏବଂ ପାଞ୍ଚପୀଠ ନ୍ୟୁ ୟୁଥ୍ କର୍ମକର୍ତ୍ତାମାନେ ସାମାଜିକ ଦୂରତା ମାନି ରକ୍ତଦାନ କରିଥିଲେ। ମୋଟ ଏଯାଏଁ 50 ୟୁନିଟ୍ ରକ୍ତ ସଂଗୃହୀତ ହୋଇସାରିଛି। କରଞ୍ଜିଆ ଥାନା SDPO Shri Narayan Nayak ଏବଂ IIC Shrimati Sarojini Singh corona guideline ଅନୁସାରେ ଶିବିର ପରିଚାଳନା କରିଥିଲେ। ରକ୍ତ ଭଣ୍ଡାର ଅଧିକାରୀ ଡାକ୍ତର ଗୌରାଙ୍ଗ ନାୟକ, କପିଳେନ୍ଦ୍ର ଦେବ ରାଉତ, ବିପୁଳ ଭୋଇ, ରଜତ ମହାକୁଡ଼, ମାନସ ରଞ୍ଜନ ବାରିକ, ଅଭିଜିତ ମୁଖୀ ଓ ସୁମନ ମହାନ୍ତ ରକ୍ତ ସଂଗ୍ରହରେ ସହଯୋଗ କରିଥିଲେ ଏବଂ ଶେଷରେ ରକ୍ତଦାତାଙ୍କୁ ଉପଖଣ୍ଡ ଚିକିତ୍ସାଳୟ କରଞ୍ଜିଆ ତରଫରୁ ମାନପତ୍ର ପ୍ରଦାନ କରାଯାଇଛି।
ତ ସାର୍, ଏଇ ରକ୍ତଦାନ ସମ୍ପର୍କରେ ଆପଣ କ'ଣ କହିବେ ସାର୍ ଆଜି?
ଦେଖନ୍ତୁ, ରକ୍ତଦାନ ଜୀବନ ଦାନ। ଏଇ ମାନେ ଆମ ଯେଉଁ ବର୍ତ୍ତମାନ କିଛି ଆମର ଭଲେଣ୍ଟିୟର୍ସ ଯେଉଁମାନେ ଅଛନ୍ତି, ଯେଉଁମାନେ ସବୁ ରକ୍ତଦାନ କରୁଛନ୍ତି ସ୍ୱେଚ୍ଛାକୃତ ଭାବରେ, ସେମାନେ ନିଶ୍ଚିତ ତାଙ୍କର ଏଇ ଯେଉଁ କାର୍ଯ୍ୟକୁ ନିଶ୍ଚୟ ଆମେ ଉତ୍ସାହ କରିବୁ ଏବଂ ଧନ୍ୟବାଦ ସେମାନଙ୍କୁ ଦେବୁ। ଏ କୋଭିଡ଼ ନିୟନ୍ତ୍ରଣ ସମୟ ଭିତରେ ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଯେଉଁମାନେ ସେମାନେ ଆସୁଛନ୍ତି ଏବଂ ଭଲେଣ୍ଟିୟରଲି ରକ୍ତଦାନ କରୁଛନ୍ତି, ଯାହାଦ୍ୱାରା ସେମାନେ ନିଶ୍ଚୟ ସାଧୁବାଦର ପାତ୍ର। ଏବଂ ଏଇଟା ଆମ କରଂଜିଆ ପୋଲିସ ଷ୍ଟେସନ ତରଫରୁ ଅର୍ଗାନାଇଜ୍ କରାଯାଇଛି ଏବଂ ଆମେ ଯେଉଁ ଅର୍ଗାନାଇଜ୍ କରିଛୁ ଆଉ ପ୍ଲସ୍ ଯେଉଁମାନେ ଏଥିରେ ସବୁ ଭଲେଣ୍ଟିୟର୍ସ ଅଛନ୍ତି ଏବଂ ଆମର ସାମ୍ବାଦିକ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି।
Thank you sir.
କରଞ୍ଜିଆରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।